ମାହାଙ୍ଗା ବିଜେପି ନେତା କୁଳମଣି ବରାଳ ହତ୍ୟା ମାମଲାକୁ ନେଇ ତେଜିଲା ରାଜନୀତି। ଅଭିଯୁକ୍ତଙ୍କୁ ଧରିବାକୁ ପୁଲିସର 5ଟି ଟିମ୍। ଆଇନମନ୍ତ୍ରୀଙ୍କ ପ୍ରତିକ୍ରିୟା, ରାଜନୈତିକ ରୂପ ଦେବାକୁ ଚାହୁଁଛନ୍ତି ବିରୋଧୀ। ଏପଟେ 48 ଘଣ୍ଟା ଭିତରେ ଅପରାଧୀ ଗିରଫ ନହେଲେ ଗଳିକନ୍ଦିରେ ଆନ୍ଦୋଳନ ପାଇଁ ବିଜେପିର ଧମକ। ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର। ରାଜଭବନରେ ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ। ନୂଆବର୍ଷ ଆଣିଲା ଖୁସି ଖବର, କରୋନା ମୁକ୍ତ ମୁହାଁ ରାଜଧାନୀ। ପ୍ରଥମ 3 ଦିନରେ ଭୁବନେଶ୍ୱରରେ ଏକ ଅଙ୍କକୁ ଖସିଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ପାକିସ୍ତାନ ଫେରନ୍ତା ବିର୍ଜୁ କୁଲୁ ପୁଣି ନିଖୋଜ। କୁତ୍ରା ଥାନାରେ ଏତଲା ଦେଲେ ବିର୍ଜୁଙ୍କ ଭଉଣୀ। ଅଭିଯୋଗ ପାଇବା ପରେ ପୁଲିସର ତନାଘନା। ଗାଁରେ ମିଳୁନି ସୁବିଧା ସୁଯୋଗ। ପୁଣି ପାକିସ୍ତାନ ଚାଲିଯିବାକୁ 2 ଦିନ ତଳେ ପରିବାର ଲୋକଙ୍କୁ କହିଥିଲେ ବିର୍ଜୁ। କୃଷକ ସଂଗଠନ ଓ ସରକାରଙ୍କ ଭିତରେ ଆଜି ଅଷ୍ଟମ ପର୍ଯ୍ୟାୟ ବୈଠକ। କୃଷି ଆଇନ ପ୍ରତ୍ୟାହାର, ଏମ୍ଏସ୍ପି ପ୍ରସ୍ତାବ ଉପରେ ହେବ ଆଲୋଚନା। ଚାଷୀ ସଂଗଠନର କଡ଼ା ଆଭିମୁଖ୍ୟ, ସରକାର ନ ଶୁଣିଲେ ବ୍ୟାପକ ହେବ ଆନ୍ଦୋଳନ। ୟୁପି ଗାଜିଆବାଦରେ ମର୍ମନ୍ତୁଦ ଦୁର୍ଘଟଣା। ଶ୍ମଶାନର ଆଶ୍ରୟସ୍ଥଳୀରେ ଛାତ ଭୁଶୁଡ଼ି 25 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଆହତ। ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। 3 ଗିରଫ, ମୁଖ୍ୟ ଅଭିଯୁକ୍ତ ଠିକାଦାର ଏବେ ବି ଫେରାର। ଏବଂ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। କରୋନା କଟକଣା ଭିତରେ ଚାଲିଛି ମନ୍ଦିର ପ୍ରବେଶ। ସେପଟେ ବ୍ରହ୍ମପୁରରେ ଆଜିଠାରୁ ଖୋଲିଲା ବୁଢ଼ୀ ଠାକୁରାଣୀ ମନ୍ଦିର।